ମିଳିଛି ଜାତୀୟ ଉଦ୍ୟାନର ମାନ୍ୟତା। ଏହା ରାଜ୍ୟର ଦ୍ୱିତୀୟ ଜାତୀୟ ଉଦ୍ୟାନ ହୋଇଥିବା ବେଳେ ଦେଶର 107ତମ ସ୍ଥାନରେ ଅଛି। 2750 ବର୍ଗ କିଲୋମିଟର ଅଞ୍ଚଳ ମଧ୍ୟରୁ ମାତ୍ର 845.70 ବର୍ଗ କିଲୋମିଟର ଅଞ୍ଚଳକୁ ଜାତୀୟ ଉଦ୍ୟାନ ଭାବରେ ଘୋଷଣା କରାଗଲା। ଏହା ଶିମିଳିପାଳର ପଳପଳା ନଦୀର ଉତ୍ତର ଅବବାହିକାରୁ ଆରମ୍ଭ ହୋଇ ଦକ୍ଷିଣକୁ ବାଲିପାହାଡ଼ ପର୍ଯ୍ୟନ୍ତ, ଉତ୍ତର ପୂର୍ବ ସୀମା ସୀତାକୁଣ୍ଡଠାରୁ ସୁନାପୋଖରୀ ପାହାଡ଼ ପର୍ଯ୍ୟନ୍ତ ପରିବ୍ୟାପ୍ତ ରହିବ। ସେହିପରି ଦକ୍ଷିଣ ପଶ୍ଚିମ ସୀମା ଭାବରେ ଗୁରୁ ସଦର ପାହାଡ଼ଠାରୁ ମୁରାରୀ ପର୍ବତ ପର୍ଯ୍ୟନ୍ତ ଚିହ୍ନିତ ହୋଇଛି। ସେହିପରି ପୁଣି ପଶ୍ଚିମକୁ ବେଲପାଣି ନାଳଠାରୁ ଧୁଣ୍ଡୁବସା ଜଳପ୍ରପାତ ପର୍ଯ୍ୟନ୍ତ ଅଛି। ସେହିପରି ଜାତୀୟ ଉଦ୍ୟାନର ପରିସୀମା ଭିତରେ ସଞ୍ଜନାଳ, ଦଲକି ନଦୀ, ଦେବକୁଣ୍ଡ, ବୁଢ଼ାବୁଢ଼ୀ ପାହାଡ଼ର ଅଞ୍ଚଳ ନେଇ ଦକ୍ଷିଣ ପୂର୍ବ ସୀମା ଅଛି। ଦକ୍ଷିଣକୁ ଟାଙ୍ଗି ପାହାଡ଼, ବନିଆପଡ଼ା ନଦୀ ଦେଇ ପଶ୍ଚିମକୁ ମଙ୍କଡ଼ିଆ ପାହାଡ଼ ଦେଇ ନଛିପୁର ଏବଂ ଭଞ୍ଜବସା ସହିତ ସଂଯୋଗ ହୋଇଛି।
ଓଡ଼ିଶାର ଗୋଟେ ଗର୍ବ, ବଟ୍ ଏବେ ପର୍ଯ୍ୟନ୍ତ ଶିମିଳିପାଳ ଗୋଟେ ନ୍ୟାସନାଲ ପାର୍କ ଷ୍ଟେଟସ୍ ମିଳିନଥିଲା। ଆମେ ବହୁତ ଦିନରୁ ଚେଷ୍ଟା କରିଥିଲୁ ନ୍ୟାସନାଲ ପାର୍କ ପାଇଁ। ଯେଉଁ ପ୍ରୋସିଜର ଥିଲା, ପ୍ରୋସିଜର ସବୁ କରିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଏବେ ରିସେଣ୍ଟଲି ଦେଇଥିଲୁ। ଆଜି state government national park declare କରିଛି। ଏ ଗୋଟେ ଆମ ଷ୍ଟେଟ୍ ପାଇଁ ଗୋଟେ ରେକଗ୍ନିସନ୍, ମାନେ ଏତେ ସୁନ୍ଦର ମାନେ ଟାଇଗର ରିଜର୍ଭ ନ୍ୟାସନାଲ ପାର୍କ ମିଳିବା ଗୋଟେ ରେକଗ୍ନିସନ୍ ଆମ ଷ୍ଟେଟ୍ ପାଇଁ। ସୋ ଯେଉଁ ଜାଗାରେ ଗାଁও ନାହିଁ, ସେ ଜାଗାକୁ ଆମେ ନ୍ୟାସନାଲ ପାର୍କ ଡିକ୍ଲେୟାର କରିଛୁ ଶିମିଳିପାଳ ଭିତରେ କୋର୍ ଏରିଆକୁ, ସୋ that ବାକି କାହାର ବି ଏ ଉପରେ ଇମ୍ପାକ୍ଟ ପଡ଼ିବ ନାହିଁ। और ବାକି ସବୁ ମାନେ ରୁଲ୍ସ ରେଗୁଲେସନ ସବୁ ସେମ୍ ରହିବ ଆଉ ଟିକେ ଷ୍ଟ୍ରିକ୍ଟଲି ଆମେ ମ୍ୟାନେଜ କରିବୁ ମାନେ ଯୋଉ ନ୍ୟାସନାଲ ପାର୍କ ଏରିଆ। ସେଇ କଥା, ମାନେ ନ୍ୟାସନାଲ ପାର୍କ ପାଇଁ ଗୋଟେ କଣ୍ଡିସନ ଅଛି, ଭିତରେ ଗାଁও ରହିବା କଥା, ଟୋଟାଲି ଇନଭାଇଲେଟ୍ ସ୍ପେସ୍। ନ୍ୟାସନାଲ ପାର୍କ ମାନେ ଟୋଟାଲି ଓନ୍ଲି ଆନିମଲ୍ସ ରହିବ ଖୁସିରେ। ସୋ ସେ ଜାଗାକୁ ନ୍ୟାସନାଲ ପାର୍କ ଡିକ୍ଲେୟାର କରାହବ। ଟୋଟାଲ ଏରିଆ ଭିତରେ ଆମର ବହୁତ ସାରା ଲୋକ ବି ଅଛନ୍ତି। ସୋ ଏ ଶିମିଳିପାଳରେ ମାନେ ଆମ ଯୋଉ ଲୋକ ଭିତରେ ରହୁଛନ୍ତି, ସେ ବି ଗୋଟେ ପାର୍ଟ ଅଫ୍ ଶିମିଳିପାଳ। ତ ସେଥିପାଇଁ ତାଙ୍କର ଜାଗାକୁ ଆମେ ସେପାରେଟ୍ କରିକି ଓନ୍ଲି କୋର୍ ଏରିଆକୁ ଡିକ୍ଲେୟାର କରାଯାଇଛି।
ମୁଣ୍ଡି ସହରରେ ଜଳ ସଙ୍କଟ। ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ବର୍ତ୍ତମାନ ସହରର 2 ଦିନେ ଥରେ ପାଣି ଯୋଗାଣ ହେଉଛି, ତା ପୁଣି 2-3 ହାଣ୍ଡିରେ ସୀମିତ ବୋଲି ଲୋକେ ଅଭିଯୋଗ କରିଛନ୍ତି। ଏବେ ସହରର ସମସ୍ତ ପୋଖରୀ ଶୁଖିଲା ପଡ଼ିଥିବା ବେଳେ ନଦୀ ମଧ୍ୟ ଖେଳ ପଡ଼ିଆର ଭ୍ରମ ସୃଷ୍ଟି କରୁଛି। ଆଉ ଏଭଳି ସ୍ଥିତିରେ ସହରର ବିଭିନ୍ନ କୂଅ ମଧ୍ୟ ଶୁଖିବାକୁ ବସିଲାଣି, ଯାହାକୁ ନେଇ ଲୋକେ ଚିନ୍ତାରେ ପଡ଼ିଛନ୍ତି। ଜଳ କଷ୍ଟର ସ୍ଥିତିକୁ ନେଇ ଜନସ୍ୱାସ୍ଥ୍ୟ ବିଭାଗ ଉପାୟ ଶୂନ୍ୟ। ଜଳ ଉତ୍ସର ଅଭାବ ଏ ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି।
ଦିନେ ଜଳସେଚନଠାରୁ ଆରମ୍ଭ କରି ପାନୀୟ ଜଳ କଷ୍ଟ ନିୟନ୍ତ୍ରଣରେ ଉଦାହରଣ ସାଜିଥିଲା ପାରଳାଖେମୁଣ୍ଡି ସହର। ଜଳସେଚନ କଥା ଦୂରେ ଥାଉ, ଏବେ ଜଳକଷ୍ଟରେ ଆଉଟୁ ପାଉଟୁ ସହରବାସୀ। ପାରଳାଖେମୁଣ୍ଡି ସହର ପାଇଁ ଦୈନିକ 85,000 ଲିଟର ପାଣି ଆବଶ୍ୟକ, କିନ୍ତୁ ଏବେ 75,000 ଲିଟର ମିଳୁଛି। ଏପ୍ରିଲ ମାସ ଆରମ୍ଭରୁ ସ୍ଥିତି ସଙ୍ଗୀନ। ବର୍ତ୍ତମାନ ବିଶେଷ କରି ସହରର 4 ଏବଂ 5 ନମ୍ବର ୱାର୍ଡରେ ପାଣି ସମସ୍ୟା ଦେଖାଦେଇଛି। ସହରର ସମସ୍ତ ଜଳ ଉତ୍ସର ପ୍ରମୁଖ ମାଧ୍ୟମ ଥିବା ପୋଖରୀ ଶୁଖିଗଲାଣି। ଅବଶ୍ୟ ଏହା ମନୁଷ୍ୟକୃତ। ପୁନରୁଦ୍ଧାର ପାଇଁ ସହରର ଚାରୋଟି ପୋଖରୀ ମଧ୍ୟରୁ ତିନୋଟିକୁ ଶୁଖାଇ ଦିଆଯାଇଛି। ତାହା ପୁଣି ମାସେ କି ବର୍ଷେ ନୁହେଁ, 15 ବର୍ଷ ଧରି ଚାଲିଛି କାମ, ଯେଉଁଥିପାଇଁ ପୋଖରୀ ଶୁଖିଲା ରହିଛି। କେବଳ ପୋଖରୀ ନୁହେଁ, ସହରର ଲାଇଫ୍ ଲାଇନ୍ କୁହାଯାଉଥିବା ମହେନ୍ଦ୍ର ତନୟା ନଦୀ ମଧ୍ୟ ଖେଳ ପଡ଼ିଆର ଭ୍ରମ ସୃଷ୍ଟି କରୁଛି। ଜଳ ଉତ୍ସ ଶୁଖିଲା ପଡ଼ିଥିବାରୁ ଭୂତଳ ଜଳସ୍ତର ଖସୁଛି, ଫଳରେ କୂଅଗୁଡ଼ିକ ଶୁଖିଗଲାଣି। ପାଇପ୍ ପାଣି ହିଁ ଲୋକଙ୍କ ଭରସା। ଏଭଳି ସ୍ଥିତିରେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଇଥିବା ପାନୀୟ ଜଳ ଦିନେ ଛଡ଼ା ଦିନେ ଆସୁଛି, ତାହା ପୁଣି 2ରୁ 3 ହାଣ୍ଡିରେ ସୀମିତ।
ପାଣିର ସମସ୍ୟାଟା ବହୁତ ଅଛି, ଯେହେତୁ କି ପାଣି ପାଇଁ ବୋଲିକି ଡହଳ ବିକଳ ହେଇଯାଉଛନ୍ତି। ସକାଳ 5:30ରୁ ଅପେକ୍ଷା କଲାବେଳକୁ 8ଟା ପର୍ଯ୍ୟନ୍ତ ବାହାରେ ଖାଲି ବାଲ୍ଟି ଗୁଡ଼ାକ ଧରିକି ବସିଥାଉଛୁ। ଦିନେ ଆସିଲେ 2 ଦିନ ଆସୁନି, ସିଏ ବି ମାନେ ପ୍ରେସର ନଥାଉଛି। ଚୁଆଁରେ ଯେମିତି ପାଣି ଧରନ୍ତି ସେମିତି ଧରୁଛୁ, ଗୋଟେ ଗୋଟେ ଛୋଟିଆ ଛୋଟିଆ ପିଞ୍ଛା ମାନେ ଧରିକିରି ସେ ପାଇପ୍ ପାଖରେ ବାଲ୍ଟିରେ ଭରୁଛୁ। ଆସିଲା ତ ଆସିଲା, ନ ଆସିଲା ତ 2ଟା ପିଞ୍ଛା ମିଳିଲା, 3ଟା ପିଞ୍ଛା ମିଳିଲା, ସେତିକିରେ ନେଇକି ମେକଅପ୍ କରୁଛୁ।
ପାଣିର ତ ପ୍ରତିଦିନ ଗୋଟେ ଆମର ସାଇଡ଼୍ ଯେଉଁ ପାଣିଟା ଆସୁଛି ପୁରା ସରୁରେ ଆସୁଛି, 15 ମିନିଟ୍ ଆସୁଛି, ସେଟା ବି ଦିନେ ଆସିଲେ 2 ଦିନ ଆସୁନି। ବହୁତ ଅସୁବିଧା ହେଉଛି, ପାଣି ରଖିବାକୁ ମଧ୍ୟ ନାହିଁ, କୂଅ ଜାଗାରେ ମଧ୍ୟ ପାଣି ଶୁଖିଲାଣି। ସେଥିପାଇଁ କରେଣ୍ଟ କାଟୁଛନ୍ତି 2 ଘଣ୍ଟା ମାତ୍ର, ତାର କିଛି ଫାଇଦା ହେଉନି।
ସାହିର ନୂଆ ପାଇପ୍ ଲାଇନ୍ ଦେବେ ବୋଲି ଖୋଳି ଦେଇଛନ୍ତି 20 ଦିନ ହେଲା, ସେଇଟାର ବି କୌଣସି କାର୍ଯ୍ୟକ୍ରମ ହେଇନି। ଆଉ ପୁରୁଣା ଲାଇନରେ ବି ପାଣି ଟୋଟାଲି 2 ବୁନ୍ଦା ପାଣି ଦେଉନାହାନ୍ତି। ଦ୍ୱିତୀୟ ଆମର ଦେଉସାହି ଏ ଏରିଆରେ ପୁରା ପାଣିର ଘୋର ଅଭାବ।
ଗ୍ରୀଷ୍ମ ଦିନ ଆହୁରି 2ରୁ 2.5 ମାସ ରହୁଛି। ଏଭଳି ସ୍ଥିତିରେ ଲୋକେ କିଭଳି ଚଳିବେ ସେ ନେଇ ଚିନ୍ତାରେ। ପାରଳାଖେମୁଣ୍ଡି ଇତିହାସରେ ଏଭଳି ଜଳକଷ୍ଟ ପ୍ରଥମ। ସହରର ଭୂତଳ ଜଳକୁ ପରିଚାଳନା କରିବା ପାଇଁ ପାରଳା ମହାରାଜ ସହରର ଚତୁଃପାର୍ଶ୍ୱରେ 4ଟି ପୋଖରୀ ଖନନ କରିଥିଲେ। ବର୍ଷ ତମାମ ଏଥିରେ ପାଣି ରହୁଥିବାରୁ ଭୂତଳ ଜଳସ୍ତରରେ ସନ୍ତୁଳନ ରହୁଥିଲା। ଲୋକଙ୍କ ନିତ୍ୟକର୍ମ, ଗାଈଗୋରୁଙ୍କ ଗାଧୁଆ ପାଧୁଆ ପାଇଁ ଜଳକଷ୍ଟ ନଥିଲା। ହେଲେ ପୁନରୁଦ୍ଧାର ଆଳରେ ଦୀର୍ଘ ବର୍ଷ ଧରି ସେ ସବୁ ଶୁଖିଲା ପଡ଼ିଛି। ଜଳକଷ୍ଟ ସ୍ଥିତିକୁ ଜନସ୍ୱାସ୍ଥ୍ୟ ବିଭାଗ ସ୍ୱୀକାର କରିଛି।
ଏ ବର୍ଷ ବର୍ଷା ବହୁତ କମ୍ ହେଇଛି, ନଦୀରେ ୱାଟର ଫ୍ଲୋ ନାହିଁ। ସେଥିପାଇଁ ଆମେ ଯେଉଁ ଇରିଗେସନର ପ୍ରୋଜେକ୍ଟ ଅଛି ବାଟଶିରପୁରରେ ଏମ୍ଆଇର, ତାକୁ ଆମେ କହିକରି ପାଣି ରିଲିଜ୍ କରୁଛୁ। ଆଉ ବିଭିନ୍ନ ପକେଟରେ ନଦୀର ପାଣି ଯେଉଁ ରହୁଛି, ତାକୁ ଆମେ ଜେସିବି ମାଧ୍ୟମରେ ଓ ଲୋକ ଲଗେଇକରି ତାକୁ ଖୋଳିକରି ପାଣିଟାକୁ ଆମେ ବିଏନ୍ ପ୍ୟାଲେସ୍କୁ ଆଣୁଛୁ, ଯେମିତି ଲୋକଙ୍କର ପାଣି ପାଇଁ ଅସୁବିଧା ହେବ।
ଏବେ ପାରଳାଖେମୁଣ୍ଡିବାସୀଙ୍କୁ କେବଳ ଇନ୍ଦ୍ର ଭରସା। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଚାଉଳ ବଦଳରେ ଡାଲି, ଡାଲି ଜାତୀୟ ଶସ୍ୟ କିଣିବାକୁ ହେଲେ ଟଙ୍କା ବଦଳରେ ଏଠି ଚାଉଳ ଦେବାକୁ ପଡୁଛି। କାହିଁକି ସେମାନେ ଟଙ୍କା ଗ୍ରହଣ କରୁନାହାନ୍ତି? କ'ଣ ହୋଇପାରେ ଏହାର କାରଣ? ଦେଖନ୍ତୁ କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକରୁ ଏହି ରିପୋର୍ଟ।
କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକ। ଏହି ବ୍ଲକଟି ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଥିବା ବେଳେ ପ୍ରାୟତଃ ଆଦିବାସୀ ସମ୍ପ୍ରଦାୟର ଲୋକେ ରହନ୍ତି। ଜଙ୍ଗଲ ଓ ପାହାଡ଼ିଆ ଅଞ୍ଚଳରେ ସେମାନେ ମୁଖ୍ୟତଃ କାନ୍ଦୁଲ, ହରଡ଼, ମୁଗ, ବିରି, କୋଳଥ, ମାଣ୍ଡିଆ ଆଦି ଚାଷ କରିଥାନ୍ତି। ଏସବୁ ଚାଷରେ ମହିଳାମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି ଏବଂ ତାକୁ ବିକି ପରିବାରର ଗୁଜୁରାଣ ମେଣ୍ଟାଇଥାନ୍ତି। ତେବେ ବିକ୍ରିରେ ହିଁ ରହିଛି ରୋଚକ ତଥ୍ୟ। ଏସବୁ ସାମଗ୍ରୀ ବିକି ଗ୍ରାହକଙ୍କଠାରୁ ସେମାନେ ନଗଦ ଟଙ୍କା ନେଇଥାନ୍ତି। ହେଲେ ଯଦି କୌଣସି ବ୍ୟକ୍ତି କାନ୍ଦୁଲ କିମ୍ବା ହରଡ଼ ଡାଲି କିଣନ୍ତି, ତେବେ ତାକୁ ଟଙ୍କା ବଦଳରେ ଚାଉଳ ଦେବାକୁ ପଡ଼ିଥାଏ। ଗୋଟିଏ ମାଣ କାନ୍ଦୁଲ ନେବାକୁ ହେଲେ ଗ୍ରାହକଙ୍କୁ 3 ମାଣ ଚାଉଳ ଦେବାକୁ ପଡ଼ିଥାଏ। ଯଦି କେହି ଗୋଟିଏ ବସ୍ତା କାନ୍ଦୁଲ ଡାଲି ନେବାକୁ ଚାହାନ୍ତି, ତେବେ ତାଙ୍କୁ 3 ବସ୍ତା ଚାଉଳ ଦେବାକୁ ପଡ଼ିଥାଏ। ଟଙ୍କା ନେଇ ଯାଇଥିଲେ କାନ୍ଦୁଲ କିମ୍ବା ହରଡ଼ ମିଳିବ ନାହିଁ। ଏହାର ମୁଖ୍ୟ କାରଣ ହେଲା ଆଦିବାସୀ ମହିଳାମାନେ ଘରେ ନଗଦ ଟଙ୍କା ରଖିବାକୁ ନିରାପଦ ମଣିନଥାନ୍ତି। ଯଦି ସେମାନେ ଘରେ ନଗଦ ଟଙ୍କା ରଖନ୍ତି, ତେବେ ଘରର ପୁରୁଷ ଲୋକମାନେ ସେହି ଟଙ୍କା ନେଇ ମଦ ପିଇ ସର୍ବସ୍ୱାନ୍ତ କରିଦେଉଥିବା କହିଛନ୍ତି ଆଦିବାସୀ ମହିଳାମାନେ।
ଚାଉଲ କେ ତ ବିକୁଛୁ ଆଜ୍ଞା, ରେ ପଇସା କେ ବିକିଲେ କାଟା ପଇସା ଦିଅ, ପଇସା ଦିଅ, ମଦ ପିଇ ଯିବା ଲାଗି ପଇସା ମାଗୁଛନ୍। ଆରେ ଘରେ ଝଗଡ଼ା କରି ନାଇଁ ନାଇଁ ବୋଲଲେ ବି ତ ନାଇଁ, ସେ କେନ୍ତା କରି ନାଇଁ ଦିଅ ଦିଅ ବୋଲି ମାଗୁଛନ୍। ଏବେ ତ ଚାଉଳ ଖାଇବା ଲାଗି ଚାଉଳ କେ ବିକୁଛୁ, ଆରେ ମାନେ କେ 3 ମାନ ଚାଉଳ।
ଏଇଟା ମାନେ କାନ୍ଦୁଲକେ ସାର୍ ମୁଇଁ 3 ମାନ ଚାଉଳ ଦଉଛି। ସେମାନେ ପଇସା ଯଦି ପଇସାରେ ବିକିବେ ବୋଲେ, ଘରେ ଯଦି ମା ମାନେ ପଇସା ରଖିଥିଲେ, ତାଙ୍କର ହଜବେଣ୍ଡ ମାନେ ଆସିକରି ମଦ ପିଇବା ପାଇଁ କୋଳି କୋଜିଆ କରି କରି ମା ମନକେ ମାର ଧର ଦେଇକରି ଘିଚି ନେସନ୍ ସାର୍। ଆଉ ସେଟା କୋଟି ଘରେ ଭାଟି ଘରେ ନେଇକରି ମଦ ପିସନ୍। ତେଣୁକରି ସେମାନେ ଟଙ୍କାରେ କାନ୍ଦୁଲ ବିକିବା ପାଇଁ ନାରାଜ।
ଆଗକାଳରେ ଦ୍ରବ୍ୟର ଆଦାନ ପ୍ରଦାନରେ ହିଁ ବିପଣନ ହେଉଥିଲା। ନିଜ ପାଖରେ ଥିବା ଦ୍ରବ୍ୟକୁ ଦେଇ ତାର ପ୍ରତିବଦଳରେ ଲୋକେ ସେମାନଙ୍କ ଆବଶ୍ୟକ ଜିନିଷ କିଣୁଥିଲେ। ଏବେ କିନ୍ତୁ ସବୁଠି ଦରକାର ଟଙ୍କା। ତେବେ କଳାହାଣ୍ଡି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକରେ ଆଜି ବି ଏମିତି ଅନେକ ଗାଁ ଅଛି, ଯେଉଁଠି ଆଦିବାସୀ ମହିଳାମାନେ ନଗଦ ଟଙ୍କାର ପ୍ରଚଳନକୁ ଗ୍ରହଣ କରିବା ମୁଡ୍ରେ ନାହାନ୍ତି।
ଚାଉଳ ବଦଳରେ ସେମାନେ କାନ୍ଦୁଲ ଦଉଛନ୍, ପଇସା ବଦଳରେ ନାଇଁ ଦେବାର। ଏଇଟା ଗୋଟେ ହଉଛି ନେକେ ମାନେ ଆମର ଏଇଟା ବହୁତ ଦିନରୁ ଏଇଟା ଚଳି ଆସିছে। ସାଧାରଣତଃ ନେକେ ଆଦିବାସୀ ମହିଳାମାନଙ୍କର କ୍ଷେତ୍ରରେ, ଯେହେତୁ ସେମାନେ ଗୋଟେ ସ୍ୱାବଲମ୍ବୀ, ସ୍ୱାଭିମାନୀ ବି ସେମାନେ, ଆଉ ନିଜର ପରିବାର ପ୍ରତି ସେମାନେ ବେଶ ସଚେତନ ସେମାନେ।
ଏଟା କାନ୍ଦୁଲ କି ନାଇଁ ବିକୁ ଆଜ୍ଞା, ବାକି ଚାଉଳ ଲାଗି ବଦଲା କରୁଛୁ। ଆଉ ମାନେ କାନ୍ଦୁଲ କେ 3 ମାନ ଚାଉଳ ଦେଇସନ୍।
ଖାଲି କାନ୍ଦୁଲ କି ବାକି ସବୁ ଜିନିଷ ବି?
କାନ୍ଦୁଲ କେ ଆଜ୍ଞା, ତଲେ ନେଇକିନା ବଦଲା କରି ଆଣୁଛୁ।
ଆମର ଅଞ୍ଚଳରେ ତ ମଣିଷମାନେ ମଦ ପିଇ ମା ଭଇକେ ଡରା ଡଫା କରି ପିଇ ଦେଉଛନ୍। ହେଥର ଯୋଗୁ ଆମକୁ ଚାଉଳ ଦେଇସନ୍, ଆହୁରି ହେଇଟା ସାମାନ ଆନି ଯା ବୋଲସନ୍।
ଏଠି ଚାଉଳ ବଦଳରେ ମିଳିବ ଡାଲି, ଟଙ୍କା ଦେଲେ କିନ୍ତୁ ମିଳେ ନାହିଁ କୌଣସି ସାମଗ୍ରୀ। ଆଉ ତାର କାରଣ ହେଲା, ଯଦି ଘରକୁ ଟଙ୍କା ଆସେ ତାହେଲେ ନିଜ ସ୍ୱାମୀ ମଦ ପିଇ ତାକୁ ସର୍ବଶାନ୍ତ କରିଦେବେ। ଆଉ ନିଶ୍ଚିତ ଭାବରେ ଆଦିବାସୀ ମହିଳାଙ୍କର ଏହି ଉଦ୍ୟମ ପ୍ରଶଂସନୀୟ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ପୋଖରା ଗାଁରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ପ୍ରବଳ ଖରାରୁ ମିଳିବ ତ୍ରାହି। 28ରୁ 3 ଦିନ ଯାଏଁ ପ୍ରବଳ ଝଡ଼ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। କୁଆପଥର ବର୍ଷା ନେଇ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ ଦିନର ତାପମାତ୍ରା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ପବିତ୍ର ଅକ୍ଷୟ ତୃତୀୟାରେ ଅରୁନ୍ଧତୀ ଜୁଏଲର୍ସର ଅକ୍ଷୟଶ୍ରୀ ସୁନା ଗହଣାର ମେକିଂ ଚାର୍ଜ ମାତ୍ର 899, ଯାହା ବଜାରରେ ମିଳୁଥିବା ଫ୍ଲାଟ୍ 50% ବା ଅନ୍ୟ ଅଫର ଠାରୁ ବି କମ୍। ତା ସହ ପାଆନ୍ତୁ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ସେଭିଂ ଅଫର। ଆପଣଙ୍କ ଅକ୍ଷୟଶ୍ରୀ, ଆପଣଙ୍କ ସମୃଦ୍ଧିର ଶୁଭ ଆରମ୍ଭ। ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ସମସ୍ତଙ୍କର ଆଶଙ୍କା ସମସ୍ତଙ୍କ ମନରେ ରହୁଛି କି ହୁଏତ ଭବିଷ୍ୟତରେ ଯୁଦ୍ଧ ମଧ୍ୟ ହୋଇପାରେ। ତେଣୁ ଆମେ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବୁ, ଯଦି ଯୁଦ୍ଧ ହୁଏ ବା ଭବିଷ୍ୟତରେ ଏଭଳି ସ୍ଥିତି ଆସେ ତାହେଲେ କାହାର ଶକ୍ତି କେତେ। ଏକଦା ବା ଗୋଟିଏ ସମୟରେ ସ୍ୱାଧୀନତା ପାଇଥିବା ଦୁଇ ଦେଶ ବର୍ତ୍ତମାନ କେଉଁ ଜାଗାରେ ରହିଛନ୍ତି, କାହାର ଶକ୍ତି କେତେ, ସେ ସମ୍ପର୍କରେ ମୁଁ ବିସ୍ତୃତ ଭାବରେ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି। ଶକ୍ତି ଯଦି ଆମେ ମୋଟାମୋଟି ଭାବରେ ଆକଳନ କରିବା ତାହେଲେ ସାମରିକ ଶକ୍ତିରେ ଭାରତ ହେଉଛି ବିଶ୍ୱର ଚତୁର୍ଥ ସ୍ଥାନ। ସେଇଭଳି ପାକିସ୍ତାନ ସାମରିକ ଶକ୍ତିରେ ବିଶ୍ୱରେ 12 ନମ୍ବର ର୍ୟାଙ୍କରେ ରହୁଛି। ଅର୍ଥାତ୍ ଆମେରିକା, ଚୀନ ଏବଂ ରୁଷିଆ ପରେ ଯଦି କିଏ ଶକ୍ତିଶାଳୀ ଦେଶ ତାହା ହେଉଛି ଭାରତ। ମୋଟାମୋଟି ଭାବରେ ତିନି ସେନା, ଜଳ, ସ୍ଥଳ ଏବଂ ଆକାଶ, ଏ ତିନିଟି ବିଭାଗରେ କାର୍ଯ୍ୟରତ ସୈନିକଙ୍କ ସଂଖ୍ୟା, ଦକ୍ଷତା ଏସବୁକୁ ଯଦି ବିଚାରକୁ ନିଆଯାଏ ତାହେଲେ ଭାରତ ହେଉଛି ବିଶ୍ୱରେ ଚତୁର୍ଥ ଶକ୍ତି ବା ବିଶ୍ୱର ଚତୁର୍ଥ ଶକ୍ତିରେ ରହୁଛି ଭାରତ। ସେଇଭଳି ପାକିସ୍ତାନର ଶକ୍ତି ହେଉଛି ବିଶ୍ୱରେ 12 ନମ୍ବର, ଅର୍ଥାତ୍ ଭାରତ ଠାରୁ ଯଥେଷ୍ଟ ପଛରେ ରହିଛି ପାକିସ୍ତାନ। ଭାରତ ହେଉଛି 145ଟି ଦେଶ ମଧ୍ୟରେ ଚତୁର୍ଥ ସ୍ଥାନ। ଅର୍ଥାତ୍ 145ଟି ଦେଶକୁ ନେଇ ଯେତେବେଳେ ତଥ୍ୟ ସଂଗ୍ରହ କରାଯାଇଛି ଏବଂ ଆମେ ଏ ତଥ୍ୟ ଆପଣଙ୍କୁ ଦେଖାଉଛୁ, ସେ 145ଟି ଦେଶ ଭିତରେ ଭାରତ ରହୁଛି 4 ନମ୍ବର ବା ଚତୁର୍ଥ ସ୍ଥାନରେ ଏବଂ ପାକିସ୍ତାନରେ ବର୍ତ୍ତମାନ ସକ୍ରିୟ ସୈନ୍ୟଙ୍କ ସଂଖ୍ୟା ହେଉଛି 6,50,000, ଯାହା ଭାରତରେ ଯଥେଷ୍ଟ ଅଧିକା। ତେଣୁ ଉଭୟ ଦେଶର ଶକ୍ତି କ'ଣ ତାର ଏକ ଟାଲି ବା ତାର ଏକ ସମୀକ୍ଷା ଆମେ ଆପଣମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛୁ। ସକ୍ରିୟ ସୈନ୍ୟ ସଂଖ୍ୟା ଭାରତରେ ହେଉଛି 15 ଲକ୍ଷ ଏବଂ ପାକିସ୍ତାନରେ ଅତିରିକ୍ତ ସୈନ୍ୟ ସଂଖ୍ୟା ହେଉଛି 5 ଲକ୍ଷ। ଅର୍ଥାତ୍ ସୈନିକ ଦୃଷ୍ଟିକୋଣରୁ ଭାରତ ଯଥେଷ୍ଟ ଆଗୁଆ, ମ୍ୟାନ୍ ପାୱାର ଦୃଷ୍ଟିକୋଣରୁ ଭାରତ ଯଥେଷ୍ଟ ଆଗୁଆ ଏବଂ ଯେକୌଣସି ସମୟରେ ଯେକୌଣସି ପରିସ୍ଥିତିରେ ପାକିସ୍ତାନକୁ ଧୂଳି ଚଟାଇବା ପାଇଁ ଭାରତୀୟ ବୀର ଯବାନ ବା ସୈନିକ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ, ଏଥିରେ କୌଣସି ତିଳେ ମାତ୍ର ସନ୍ଦେହ ନାହିଁ। ସେହିଭଳି ଭାରତରେ ରିଜର୍ଭ ଫୋର୍ସ ଅଛନ୍ତି 11,50,000, ଅର୍ଥାତ୍ 11,50,000 ସୈନିକ ରିଜର୍ଭ ଭାବରେ ଅଛନ୍ତି। ଯଦି ଆବଶ୍ୟକତା ପଡ଼େ ତାହେଲେ ଭାରତ ଏମାନଙ୍କୁ ବ୍ୟବହାର କରିବ। ସେହିଭଳି ପାକିସ୍ତାନରେ ମାତ୍ର 5 ଲକ୍ଷ ଅର୍ଦ୍ଧସାମରିକ ବାହିନୀ ରହିଛନ୍ତି, ଅର୍ଥାତ୍ ରିଜର୍ଭ ଫୋର୍ସ ରହିଛନ୍ତି। ତେଣୁ ଅନୁମାନ କରାଯାଇପାରେ ବା ଆପଣ ଏଥିରୁ ବୁଝିପାରୁଥିବେ ପାକିସ୍ତାନ ଠାରୁ ଭାରତର ଶକ୍ତି କେତେ ଗୁଣା ଅଧିକ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ସ୍ଥଳ ସେନା, ଅର୍ଥାତ୍ ଯଦି ପାକିସ୍ତାନ ସହିତ ଯୁଦ୍ଧ ହୁଏ ତାହେଲେ ସ୍ଥଳ ଭାଗରେ ନିଶ୍ଚୟ ଯୁଦ୍ଧ ହେବ। ଅତୀତର କାର୍ଗିଲ ଯୁଦ୍ଧ ହେଉ ବା ବିଭିନ୍ନ ଯୁଦ୍ଧ ହେଉ, ସ୍ଥଳ ଭାଗ ବା ସ୍ଥଳ ସେନା ଦ୍ୱାରା ବା ପଦାଧିକାରୀଙ୍କ ଦ୍ୱାରା ହିଁ ଆମେ ସେସବୁ ଯୁଦ୍ଧ ବିଜୟ ଲାଭ କରିଛେ। ତେଣୁ ପାକିସ୍ତାନ ସହିତ ଯେବେ ମଧ୍ୟ ଭୂଖଣ୍ଡରେ ଯୁଦ୍ଧ ହେବ ସେତେବେଳେ ସ୍ଥଳ ସେନାର ଭୂମିକା ଯଥେଷ୍ଟ ଗୁରୁତ୍ୱ ରହିବ। ତେଣୁ ସ୍ଥଳ ସେନାର ଶକ୍ତି କ'ଣ? ସ୍ଥଳ ସେନା
ପବିତ୍ର ଅକ୍ଷୟ ତୃତୀୟାରେ ଅରୁନ୍ଧତୀ ଜୁଏଲର୍ସର ଅକ୍ଷୟଶ୍ରୀ ସୁନା ଗହଣାର ମେକିଂ ଚାର୍ଜ ମାତ୍ର 899, ଯାହା ବଜାରରେ ମିଳୁଥିବା ଫ୍ଲାଟ୍ 50% ବା ଅନ୍ୟ ଅଫର ଠାରୁ ବି କମ୍। ତା ସହ ପାଆନ୍ତୁ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ସେଭିଂ ଅଫର। ଆପଣଙ୍କ ଅକ୍ଷୟଶ୍ରୀ, ଆପଣଙ୍କ ସମୃଦ୍ଧିର ଶୁଭ ଆରମ୍ଭ। ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଓଡ଼ିଶା ହାତରୁ କୋଟିଆ ଖସିବ।
କୋରାପୁଟ ପ୍ରଶାସନ ରାଜ୍ୟ ସରକାରଙ୍କ ଉପରୁ ଆସ୍ଥା ହରାଉଛନ୍ତି କୋଟିଆବାସୀ। କୋଟିଆକୁ ନେଇ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ ଅନେକ ବର୍ଷ ଧରି ଛକା ପଞ୍ଝା ଚାଲିଥିବା ବେଳେ କୋଟିଆବାସୀ ଓଡ଼ିଶାରେ ନୁହେଁ ବରଂ ଆନ୍ଧ୍ରରେ ରହିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଏଥିପାଇଁ ଆନ୍ଧ୍ରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ରାଜନ ଦୋରାଙ୍କୁ ଭେଟି ନିବେଦନ କରିଛନ୍ତି। କୋଟିଆରେ ଆନ୍ଧ୍ର ଅଧିକାରୀ ଅନୁପ୍ରବେଶ କରି କୋଟିଆବାସୀଙ୍କୁ ଲୋଭନୀୟ ସ୍କିମ୍ ଦେଇ ନିଜ ଆଡ଼କୁ ଆକୃଷ୍ଟ କରୁଛନ୍ତି, କିନ୍ତୁ ଓଡ଼ିଶା ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଥିବା ଯୋଜନାଠାରୁ ଆନ୍ଧ୍ର ଦେଉଥିବା ଯୋଜନା ଢେର ଅଧିକ ବୋଲି ସେମାନେ କହିଛନ୍ତି। ସେଥିପାଇଁ କୋଟିଆବାସୀ ଓଡ଼ିଶା ପରିବର୍ତ୍ତେ ଆନ୍ଧ୍ରରେ ରହିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। କୋଟିଆ ପଞ୍ଚାୟତ ବିଭିନ୍ନ ପଞ୍ଚାୟତର ଶତାଧିକ ଲୋକେ ଆନ୍ଧ୍ର ଯାଇଥିଲେ। ପୂର୍ବତନ ଉପମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିଜର ସମସ୍ୟା ସମ୍ପର୍କରେ ଜଣାଇ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ଶେଷରେ ଓଡ଼ିଶା ନୁହେଁ, ସେମାନେ ଆନ୍ଧ୍ରରେ ରହିବାକୁ ଚାହୁଁଛନ୍ତି। ଆନ୍ଧ୍ରରେ ଜଗନ ସରକାର ଥିବା ସମୟରେ କୋଟିଆବାସୀ ଅନେକ ସୁବିଧା ପାଉଥିଲେ। ଏବେ ସେଠାରେ ସରକାର ପରିବର୍ତ୍ତନ ପରେ କୋଟିଆରେ ଓଡ଼ିଶା ପ୍ରଶାସନ ତରଫରୁ କଟକଣା ଜାରି କରାଯାଇଛି। ଆନ୍ଧ୍ରକୁ ପ୍ରବେଶ ପାଇଁ ଅନୁମତି ଦିଆଯାଉନାହିଁ, ଯାହାଫଳରେ କୋଟିଆରେ ଆନ୍ଧ୍ର ଯୋଜନା କାର୍ଯ୍ୟକାରୀ ହେଉନି। କୋଟିଆକୁ ନେଇ ଦୁଇ ରାଜ୍ୟରେ ଲାଗି ରହିଥିବା ସମସ୍ୟା ଦୁଇ ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ ବୋଲି ଆନ୍ଧ୍ରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ପ୍ରେସମିଟ୍ରେ କହିଛନ୍ତି। କୋଟିଆରେ ଓଡ଼ିଶା ତରଫରୁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି, ଆନ୍ଧ୍ର ଖାଲି ମିଛ ପ୍ରତିଶ୍ରୁତି ଦେଉଛି ବୋଲି କୋଟିଆର ନାୟବ ସରପଞ୍ଚ କହିଛନ୍ତି।
ତ ସଦାସର୍ବଦା ସେମାନେ ଆସିକରି ଖାଲି ମିଛ ମିଛ ପ୍ରତିଶ୍ରୁତି ଦେଇକରି ସେମାନଙ୍କର ମୁହଁ ବୁଲାଉଛନ୍ତି ସାର୍। ସେମାନଙ୍କର କାମ କିଛି ନାହିଁ। ଖାଲି ସବୁବେଳେ ତ ସେମାନେ ଆସନ୍ତି, ପେନସନ୍ ଯଦି ହେଉଛି ଗାଁକୁ 4ଟା 5ଟା ବାଣ୍ଟିକିରି 4000 ଟଙ୍କା ବୋଲିକିରି ସେମାନେ ଅନ୍ୟ ଲୋକମାନଙ୍କୁ ବେକାର ମୁହଁ ବୁଲାଇ ଦେଉଛନ୍ତି। ସେଟା ସବୁ ମିଛ ପ୍ରତିଶ୍ରୁତି ସାର୍। ଇନ୍ଦିରାବାସ ହେଉ କି ରାସ୍ତାଘାଟ ହେଉ, ଯାହା ପାଣି ପିଇବା ପାଣି ହେଉ, ସମସ୍ତ ଓଡ଼ିଶା ସରକାର ଯୋଗାଉଛନ୍ତି।
ନିଶ୍ଚୟ ଏ ବିଷୟରେ ପୂର୍ଣ୍ଣାଙ୍ଗ ଭାବରେ ଆଲୋଚନା ହେବ ଏବଂ ଆଗାମୀ ଦିନରେ ଇଏ ଯେଉଁ ସମସ୍ୟା ଅଛି, ସେ ସମସ୍ୟାଟା କେମିତି ସମାଧାନ ହେଇପାରିବ ଆଉ ଆମ ତରଫରୁ, ସରକାରଙ୍କ ତରଫରୁ କ'ଣ କ'ଣ ପଦକ୍ଷେପ ନେବାର ଅଛି, ନିଶ୍ଚୟ ସରକାର ପଦକ୍ଷେପ ନେବେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଉପରେ ସିରିୟସ୍ ଅଛନ୍ତି ଏବଂ ଆନ୍ଧ୍ର ସମୟ ଦରକାର ପଡ଼ିଲେ ଆନ୍ଧ୍ର ସରକାରଙ୍କ ସହିତ ବି ଆଲୋଚନା କରିବେ।
କୋଟିଆର ଗ୍ରାଉଣ୍ଡ ଜିରୋରେ ପ୍ରୋବ୍ଲେମ୍ କ'ଣ ହେଇଛି, ଅଫିସରମାନେ, ସେକ୍ରେଟାରୀମାନେ କହିବା ଅପେକ୍ଷା ଜିଲ୍ଲା ପ୍ରଶାସନ, ବିଧାୟକମାନେ ଭଲକିରି କହିପାରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବୁଝେଇ ପାରିବେ। ଭୁବନେଶ୍ୱରରେ ବସିକିରି ୟାକୁ ଯାଇ ଆଲୋଚନା କରିବେ, ତାହେଲେ କୋଟିଆ ଆମ ହାତରୁ ଚାଲିଯିବ।